ତୁଳସୀ, ତୁ ଯଦି ସେତିକି କରିପାରିବୁ, ମୁଁ ଜାଣିବି ମୋ ଜୀବନର ଗୋଟେ ବଡ଼ ଉପକାର କଲୁ। ଆଜିଠୁ ଏଇ ମଦ ପିଆ ଛାଡ଼ି ଦୁଧ ପିଆ ଆରମ୍ଭ କରିବି। ମାର ଲୋ, ମାର ମତେ ତୁଳସୀ।
ବାଦଲ!
ଏ ନାଇଁ ବା, ମାରିବୁ କାହିଁକି? ତୋ କଥା ମାନି ପିଆ ବୋତଲ ମୁଁ ଫିଙ୍ଗିଲେ କଣ ଫିଙ୍ଗି ଦେଲି। ଏଥର ଦୁଧ ପିଆ ସମୟ ଆସିଲା। ଦୁଧ, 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 ଦୁଧ। ହଁ, ମୁଣ୍ଡକୁ ଗୋଟେ ଠିକ ଆଇଡିଆ ଜୁଟିଲା। ପ୍ରଥମେ ଦୁଧ ପିଆଟା ତୁ ଶିଖେଇଛୁ ମାନେ ତୋଠୁ ହିଁ ଆରମ୍ଭ କରିବି। ନା କଣ କହୁଛୁ ତୁଳସୀ?
ବାଦଲ! ଅଭଦ୍ରାମିର ସୀମା ପାର କରନି କହୁଛି। ତା ନହେଲେ ପାଟିରେ ନ କହି ହାତରେ କହିବାକୁ ବାଧ୍ୟ ହେବି। ଆଉ ଦରକାର ପଡ଼ିଲେ ମୋର ପାଦର ହିଲଟା ତୋ ଗାଲକୁ ଉଠି ଯାଇପାରେ।
ଏଇ ତୁଳସୀ, ଆମେ ଯୋଉ ବାଦଲକୁ ଦେଖିଲେ ତୋ ପରିଆ ଛନଛନିଆ ମୟୂର ମାନେ ପୁଞ୍ଜ ମେଲେ ନାଚି ଉଠନ୍ତି। ମୁଁ ସେଇ ବାଦଲ ଦାସକୁ ହିଲ୍ ଚପଲରେ ମାରିବା କଥା କହୁଛି।
ଖାଲି କଥାରେ କହିଛି, ଦରକାର ପଡ଼ିଲେ କାମରେ ବି କରିକି ଦେଖେଇଦେବି। ଆଉ ତାପରେ ଜାଣିବୁ ଏ ତୁଳସୀ କିଏ।
ଆଲୋ, କାଇଁ ରାଗୁଛୁ ଲୋ? ଆଲୋ, କାଇଁ ରାଗୁଛୁ ବା? ଆଲୋ, ତୁ ଯଦି ଆଜିଠୁ ଏମିତି ରାଗିବୁ, ଭବିଷ୍ୟତରେ ମୋର ସ୍ତ୍ରୀ ହେବୁ କେମିତି? ଆମେ ସାରା ଜୀବନ ଚଳିବା କେମିତି?
ଆରେ ସତ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି ତୁ ମୋର ଭବିଷ୍ୟତରେ ସ୍ୱାମୀ ହବୁ। ଆଚ୍ଛା ଠିକ ଅଛି, ଚାଲ ତୋର ମୋର ଘରକୁ ଚାଲିଯିବା ଆଉ ମନ ଭରି ପ୍ରେମ କରିବା। କାରଣ ଏଇଟା ରାସ୍ତାଟା କାଳେ କିଏ ଦେଖିନବ ତେବେ।
କି କଥା ଇଏ! ମୋ ସ୍ତ୍ରୀ କି ମୁଁ ଯୋଉଠି ନାହିଁ ସେଇଠି ପ୍ରେମ କରିବି, ଏଥିରେ କୋଉ ସକ ଗଲା ବା? ଏ ତୁଳସୀ, ଗୋଟେ ହାଲକା ହେଇକି ଚୁମାଟେ ଦେଇଦେ, ମୋ ମନରେ ଟିକେ ଥୟ ହେଇଯିବ। ଆଲୋ, ଲାଜ କରନା ବା, ତୁ ପରା ମୋ ଚକୋଲେଟଟା।
ଓ, ଚୁମା ନେବୁ? ଠିକ ଅଛି, ଏ ତୁଳସୀ ତତେ ଆଜି ଗୋଟେ ଏମିତି ଚୁମା ଦବ, ତୁ ସାରା ଜୀବନ ଭୁଲି ପାରିବୁନି।
ଠିକ ଅଛି, ଏଇ ଗାଲ ଦେଖେଇଲି, ଗୋଟେ ହାଲକା ହେଇକି ଚୁମାଟେ ଦେଇଦେ, ମତେ ଭାରି ମଜା ଲାଗିବ।
ଠିକ ଅଛି, ଚୁମା ନେବୁ?
ଦେ ଦେ।
ଚୁମା?
ଦେ।
ଏଇ ଚୁମା ନେ।
ଏ ତୁଳସୀ!
Don't touch me! ଏ ତୁଳସୀକୁ ଛୁଇଁବାକୁ ଚେଷ୍ଟା କଲେ ତୋର ହାତ ଦିଟା ଭାଙ୍ଗିକି କୁକୁର ମୁହଁରେ ଦେଇଦେବି। ଆଉ ଦରକାର ପଡ଼ିଲେ ତୋର ଆଖି ଦିଟାକୁ ତାଡ଼ି ଆଣିବି। Be careful.
ଏ ତୁଳସୀ, ମୋ ବାଦଲ ଭାଇকে ଥାପଡ଼ ମାରିପାରିଲୁ ଥାପଡ଼?
ତ କଣ ହେଇଗଲା ସେଇଠୁ?
ଆବେ ତୁଳସୀ, ଶାଲି ଦେଖୁଛୁ ଏ ଭୁଜାଲିକୁ? ଶାଲିର ଗର୍ଦନକୁ ଟିକ ଟିକ କରି କାଟି ଏଇ ଏରିଆରେ ଫିଙ୍ଗି ଦେବି।
ଏଇ, ସେ ଫାଲତୁ କଥା ଗୁଡାକ ବନ୍ଦ କର। ଯୋଉ ତୁଳସୀ ବାରୁଦ ଗଦାରୁ ଜନ୍ମ ନେଇଛି, ସେ ତୁଳସୀକୁ ତୁ ଭୁଜାଲି ଭୟ ଦେଖେଇବୁ? ଭୁଜାଲି ଭୟ?
ଏ ରଗବିଜା,
ଏ।
ଆରେ ଏଠିକି ଆସ, ଆରେ ଏଠିକି ଆସ କହିବି। ଆରେ ଏଇଟା ହେଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର। କଣ ଆମେ ପଦେ ଅଧେ ଲାଗିଗଲୁ ଯେ ହେଲେ ତମେ ତାକୁ ମାରିଦବ ନା କଣ? ତ ଥରେ ଭାବିଲ, ମୁଁ ସେଟା କରିବା ବସିବି ନା ମୁଁ ବସିବି?
ଆମର
ଭୁଲ ହେଇଯାଇଛି ଭାଇ। ନାଇଁ, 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 ନାଇଁ। ମତେ ଭୁଲ ମାଗିବା ଦରକାର ନାହିଁ। ଯଦି କ୍ଷମା ଚାହୁଁଛ ତାହେଲେ ତମ ଭାଉଜର ଡ୍ରେସଟାକୁ ଚିରି ଦିଅ। ଥାଉ ଥାଉ ଥାଉ, ମୁଁ ନିଜେ ଖୋଲି ଦଉଛି। ଆଜି ତୁ ମୟୂରୀ ହୋଇ ନାଚିବୁ। ଏଇ ବାଦଲ ଦାସର ମକରନ୍ଦ ପାନ କରି ତୋ ନାରୀ ଜୀବନଟା ସାର୍ଥକ ହେଇଯିବ।
ବାଦଲ!
ଏଇ! ନଖରାମି କରିବୁ ତ ତୋ ଦେହ ସାରା ନଖର ଟାଟୁ ଆଙ୍କିଦେବି। ଆଉ ତୁଳସୀ, ଲାଗିଯାବ ସେଥିରେ।
ବାଦଲ!
ଆଲୋ, ବିୟର ପିଇ ପିଇ ପୁରା ବଡିଟା କୋଲାପ୍ସ ହେଇଯାଇଛି। ଟିକେ ଗରମ କରିଦେ ପ୍ଲିଜ, ମନା କରନି। ଆଲୋ ଆ ମୋ ଗେଲିଟା, ମୋ ସୁନାଟା, ମୋ ପୁଚୁଟା, ଆଲୋ ତୁ ପରା ମୋ ରିବନ ଫିତା।
ବାପରେ ବାପ, ଏ ଭୁବନେଶ୍ୱରଟା କେଡ଼େ ସୁନ୍ଦରିଆ ସହର ହେଇଛି। ଏଡ଼େ ବଡ଼ ବଡ଼ ଦୋକାନ, ଏଡ଼େ ଏଡ଼େ କୋଠା ଘର, ଏସବୁ ଦେଖି ସାରିଲା ପରେ ମତେ ଇଚ୍ଛା ହଉଛି ନିଶ୍ଚୟ ମତେ ଏଠି କାମ ମିଳିବ। ଯିବା, ଫାଷ୍ଟ ପାଣି ମତେ ପିଇ ନେବା। ଶଳା ବରମୁଣ୍ଡା ଠାରୁ ଶାସ୍ତ୍ରୀନଗର ପର୍ଯ୍ୟନ୍ତ ଆସିଲିଣି, ଏ କୋଉଠି ଗୋଟେ ନଳକୂଅ ନାହିଁ। ଏଟା କି ପ୍ରକାରିଆ ଟାଉନ ହୋ? ଖାଲି ଗାଡି ଏରାକ ପେ ନହେଲେ ଘେ। ଯିବା, ଭାରି ଶୋଷ, ଫାଷ୍ଟ ପାଣି ମନ୍ଦେ ପିଇ ନେବା। ଓ ବାବୁ, ଓ ଆରେ ଝିଅ ପିଲାଟାକୁ ଟଣା ଓଟରା କରୁଛ? ଓ ବାବୁ,
ହ୍ୟାଲୋ, ହ୍ୟାଲୋ,
ଓ ବାବୁ, ଓ ଝିଅଟାକୁ ଟଣା ଓଟରା କରୁଛ, ତମର କଣ ମା ଭଉଣୀ ନାହାନ୍ତି?
ମା କଥା କହିବୁ ତ ପାଟିରୁ ଜିଭଟାକୁ ଛିଣ୍ଡେଇ।
ମା କଥା କହିଲେ ପାଟିରୁ ମୋ ଜିଭଟାକୁ ଛିଡେଇ ଦବ। ଏମିତି ରାସ୍ତା ଉପରେ ଗୋଟେ ଝିଅଟାକୁ ଟଣା ଓଟରା କରୁଛ। ଓ ବାବୁ, ମୁଁ ତୁମକୁ କେଉଁ ଦଣ୍ଡ ଦେବି?
କଣ କହିଲୁ? ତୁ ପୁଣି ମତେ ଦଣ୍ଡ ଦେବୁ?
ହଁ।
ଶଳା ଗାଁରୁ ଆସିଛୁ ବୋଧେ ଆଉ, ସେଥିପାଇଁ ହୁଇସିଲ ମାରିକି କିଳାକୁ ଡାକୁଛୁ। ଆଉ ଆବେ ଶୁଣ, ଏଠି ଏମିତି ଚାଲେ ଆଉ ପ୍ରତିବାଦ କଲେ ମର୍ଡର ହୁଏ, ମର୍ଡର।
ଚାଲେ।
କାରଣ ଏଇଟା ହେଉଛି ରାଜଧାନୀ ଭୁବନେଶ୍ୱର।
ଓହୋ, ଜାଣିଛୁ ବାବୁ, ଏଇଟା ରାଜଧାନୀ ଭୁବନେଶ୍ୱର। ଏତେ ବଡ ସୁନ୍ଦର ସହର ଦେଖି ସାରିଲା ପରେ ମୁଁ ଭାବିଥିଲି ଏଠି ଭଦ୍ର ବ୍ୟକ୍ତି ମାନେ ବାସ କରନ୍ତି ବୋଲି, କିନ୍ତୁ ଭାବିନଥିଲି ତୋ ପରି ଗୋଟାଏ ଘୁଷୁରୀ ବାସ କରନ୍ତି। ଏଟା ପଖାଳ ଖିଆ ବଡିରେ ପୁଅ, ଶଳାକୁ ଗୋଟେ ମୁଥ ମାରିବି ତ 32 ଦାନ୍ତ ଗଳି ପଡିବ।
ଆବେ ଶଳା ଗାଉଲି ମଫୁ, ଆଉ ଶଳା ଚିହ୍ନିଛୁ ମୁଁ କିଏ?
କିଏ ବେ?
ଚିହ୍ନିଛୁ ମୁଁ କିଏ?
କିଏ ତୁ?
ମୁଁ ବାଦଲ ଦାସ।
ଓ ସତ ଯେମିତି ବାଜି ରାଉତ ଏ ମାଟି ମା ପାଇଁ ଜୀବନ ଦେଇ ଇତିହାସ ରଚନା କରିଛୁ, ଆଉ 1200 ବଢେଇର ଜୀବନ ରଖି ପୁଅ ଧର୍ମପଦ। ଏ ବାବୁ, ଏ ମା ଜାତିକୁ ସମ୍ମାନ ଦିଅ। ଦେଖିବ ଏ ମା ଜାତି ଦିନେ ତୁମକୁ ଛାତିରେ ଜାବୁଡି ଧରି ନିଜକୁ ଗୌରବ ମନେ କରିବ।
ଆମେ ବନ୍ଦ କର ସେ ଫାଲତୁ କଥା। ଏଠୁ ଶଳା ତୁ ଯିବୁ ନା ମରିବୁ, ଏଇଟା ତୁ ନିଜେ ନିଷ୍ପତ୍ତି।
ଭରୁଆଟା ଆମେ ଶଳାକୁ ଏତେ କହିଲା ପରେ ବୁଝୁନୁ। ଦେଖୁଛୁ ହାତକୁ, ଶଳାକୁ କାଠ ଫେଡ଼ା କଲା ନା ଟାଙ୍ଗିଆରେ ଠିଆ ଫେଡ଼ା କରିଦେ।
ଆଜି ତତେ
ବାବୁ, ତମେ ମୋ ପାଇଁ କେତେ କଷ୍ଟ ପାଇଲ ନା?
ନାଇଁ ନାଇଁ, ଏଇଟା ମୋର ତ କର୍ତ୍ତବ୍ୟ। ଆଚ୍ଛା, ମୋର ଟିକେ ମୁଣ୍ଡ ଫାଟିଗଲା ବୋଲି ତୁମେ ତମ ଦାମୀ ଓନିଟାକୁ ଚିରି ମୋ ମୁଣ୍ଡରେ ବାନ୍ଧିଦେଲ। ଏଇ ନିଅ, ମୁଁ ଗାଁରୁ ଆସିଲା ବେଳେ ମୋ ବୋଉ ମତେ 200 ଟଙ୍କା ଦେଇଥିଲା। ଏଇ ନିଅ, ବାଟରୁ ଗଲାବେଳେ ଗୋଟେ ଉନିଟିଏ କିଣି ନବ।
କୋଉଠୁ ଆସିଛ ବାବୁ?
ରଙ୍ଗଣୀପାଟଣାରୁ, ନୟାଗଡ଼ ଜିଲ୍ଲାର ରଙ୍ଗଣୀପାଟଣାରୁ, ଆଉ ଯୋଉଠି ମୋ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୂଜା ପାଉଛନ୍ତି। ତ୍ରେତୟା ଯୁଗରେ ମା ସୀତାଙ୍କୁ ଯୋଉଠି ଅମ୍ଳନ ବସ୍ତ୍ର ମିଳିବାର ସୌଭାଗ୍ୟ ମିଳିଥିଲା, ମୁଁ ସେଇ ମହାନ ମାଟିର ପୁଅ ରଙ୍ଗିଲା, ଆଉ ବୋଉ ଡାକେ ଏ ଜଗୁ।
ଏଇ, ଏଠିକି ଆସିଲୁ। ହେଇ, ଏଠିକି ଆସ।
ମୁଁ?
ହଁ, ତୁ।
କାହିଁକି?
ଆରେ ଆସୁନୁ, ତତେ କହୁଛି ବା, ଏଇଠିକି ଆସ।
ଆରେ ମୁଁ କାହିଁକି କହୁନ?
ଆରେ ଆସୁନୁ।
ମୁଁ
ଏଇ ହାତରେ କଣ ଲେଖିଛୁ? ହେଇ, ପଚାରୁଛି ବା।
କହନ୍ତି ଯେ କହିବିନି।
କାହିଁକି?
କାରଣ ତା ସହିତ ମୋର ଦେଖା ହବ କି ନା ମୁଁ ଜାଣେ ନା। କୋଉଠି ଅଛି, କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତିରେ ଅଛି, ସେ କଥା ବି ଜାଣେ ନା। ଯଦି ତା ନାଁ ଧରିଦେବି, କାଳେ ସିଏ ଝୁଣ୍ଟି ପଡ଼ିବ, ସେଥିପାଇଁ ମୁଁ କହିବିନି।
ତା ମାନେ ତୁ ତାକୁ
ମୁଁ ଭଲ ପାଏ, ଏ ମୋ ଜୀବନଠୁ ଆହୁରି ଅଧିକ ଭଲ ପାଏ। ଆଉ ଏତେ ଭଲ ପାଏ ଯେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଯେତେବେଳେ ମୁଁ ନମସ୍କାର କରେ, ଆଉ ମୋ ହାତ ଉପରେ ଯେବେ ନଜରଟା ପଡ଼ିଯାଏ, ମୁଁ ତୁଳସୀ କହି କାନ୍ଦି ଉଠେ।
ଆଚ୍ଛା କହିଲୁ, ତ ତୁଳସୀ ଦେଖିବାକୁ କେମିତି?
ମୋ ତୁଳସୀ ଦେଖିବାକୁ ଠିକ ତୁମରି ପରିକା।
ଆଚ୍ଛା,
ହଁ।
ଏଥର ବୁଝିଲି।
କଣ ବୁଝିଲ?
ତୁ ତାହେଲେ ମୋ ପଛରେ ଗୁଣ୍ଡା ଲଗେଇ ହିରୋଗିରି ଦେଖାଉଥିଲୁ ନାଇଁ?
ଆରେ ଗୁଣ୍ଡା କିଏ, ମୁଁ କିଏ, ମୁଁ କାହିଁ ସେ ବିଷୟରେ ଜାଣିବି?
ଆଚ୍ଛା, ତୁ ଜାଣିନୁ?
ନା।
ସତ କହୁଛୁ?
ହଁ।
ହଉ ଠିକ ଅଛି, କହିଲୁ ତ ତୁଳସୀ ତତେ ଏଠି ଯଦି ମିଳିଯାଏ ତାହେଲେ ତୁ କଣ କରିବୁ?
ମୋ ତୁଳସୀ ଯଦି ଏଠି ମିଳିଯାଏ, ସେ ପିଲାଦିନର ସ୍ମୃତି କଥା କହିଦେବି।
ଆଚ୍ଛା।
ଆଉ ଛୋଟ ବେଦୀଟିଏ ପଡ଼ିଥାଏ, ମୁଁ ବଡ଼ ହୋଇ ବଇଥାଏ, ଆଉ କନିଆ ହୋଇ ଆଣ୍ଠେ ଲମ୍ବାର ଓଢ଼ଣୀ ଟାଣି ଚୁପି ଚୁପି କହୁଥାଏ, I love you, ମାନେ ମୁଁ ତୁମକୁ ଭଲ ପାଏ।
ଆଚ୍ଛା ଠିକ ଅଛି, ଫାର୍ଷ୍ଟ ମତେ କହ, ତାପରେ ତାକୁ କହିବୁ।
ତମକୁ କାହିଁ କହିବି?
କହିବୁନୁ ତ?
କାହିଁ କହିବି?
କହିବୁନୁ ତ?
ନା।
ଠିକ ଅଛି, ନ କହ। ଏଇ ଗୋଟେ କଥା କହିବି? ଏଇ ଦେଖିଲୁ ମୋ ହାତରେ କଣ ଲେଖା ହେଇଛି?
କଣ ଲେଖା ହେଇଛି? ଏ ତୁଳସୀ।
ଜଗନ ଭାଇ।
ତୁଳସୀ। ଏ ତୁଳସୀ, ଏ ଜାଣିଛୁ, ଆଜି ପର୍ଯ୍ୟନ୍ତ ସେ ସ୍ମୃତିକୁ ମୁଁ ସାଇତି ରଖିଛି। ଏଇ ଦେଖ, ସେଇ 2 ଟଙ୍କା ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି। ଏଇ, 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 ମୋ ପଇସା ଦେ କହୁଛି।
ନଉନୁ।
ନଉନୁ?
ନେ।
ନା ଦେ କହୁଛି, ମତେ ଚିଡ଼ା ନା କହୁଛି, ମୋ ପଇସା ଦେ।
ମୁଁ ଦେବିନି।
ଦବୁନି?
ନା।
ନା ଜୋର କରି ନେଇଯିବି।
ଦେଖିବା, ନେଲୁ।
ନେଇଯିବି ତ?
ନଉନୁ। ଏଇ, କେଡେ ଅଭଦ୍ରଟା କିବେ?
ଅଭଦ୍ର କଣ?
ଏଇ ଦେଖୁଛୁ ତ କେତେ ଲୋକ ବସୁଛନ୍ତି, ଗୋଟେ ବି ମାଡ଼ ତଳେ ପଡିବନି, ବୁଝିଲୁ?
ଆରେ ମୋ ପଇସା ମତେ ଦବୁ, ଏଥିରେ ମାଡ଼ ତଳେ ପଡିବନି କଣ?
ମୁଁ ଦେବିନି।
ଦବୁନି?
ନା।
ଦେଖ ମୁଁ କେମିତି ନଉଛି। ଦବୁନି ତ? ଏଇ ଦେଖ। ନେଇଗଲି।
ହଉ, ତ 2 ଟଙ୍କା ତ ତୁ ନେଇଗଲୁ।
ହଁ।
କିନ୍ତୁ ଆଜିଠୁ ତୁ ମୋର